ବ୍ରହ୍ମପୁର ସ୍ଥାନୀୟ ହିଲପାଟଣା ସ୍ଥିତ ସଂସ୍କୃତି ଭବନଠାରେ ଓଡ଼ିଶା କର୍ପୋରେସନ ଫାଉଣ୍ଡେସନ ତରଫରୁ ଓମେନ୍ ଏଣ୍ଟରପ୍ରେନ୍ୟୁର ଆୱାର୍ଡ ସେରେମନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓସିଏଫ୍ର ସଭାପତି ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ଏମ୍ ଭାରତୀ ପାତ୍ର, ଅଳକା ସାହୁ, ଡିମ୍ପଲ ସିଂ, ବିରଞ୍ଚି ନାରାୟଣ ପାତ୍ର, ଶ୍ରୀ ମିତେନ ଭୂୟାଁ, ଶ୍ରୀ ପବିତ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ସମସ୍ତ ସଦସ୍ୟ ସମାଜସେବୀମାନଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। କ୍ଷୁଦ୍ର ମହିଳା ଉଦ୍ୟୋଗୀମାନଙ୍କୁ ତାଙ୍କ ବ୍ୟବସାୟ କ୍ଷେତ୍ରରେ କେମିତି ଉନ୍ନତି କରିବେ ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକୁ ସମ୍ପାଦନ କରିଥିଲେ ଡିମ୍ପଲ ସିଂ। ଏଥିରେ ଡିସ୍କୋ ଦାଣ୍ଡିଆ ଡ୍ୟାନ୍ସ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରାୟ 400 ଜଣ ମହିଳାମାନଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଡକ୍ଟର ଶିବାନନ୍ଦ ନାୟକ, ଶ୍ରୀମତୀ ଶାନ୍ତଲତା ସାହୁ, ଶ୍ରୀମତୀ କୃଷ୍ଣାନନ୍ଦ, ଶ୍ରୀ ଶିବରାମ ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଗିଫ୍ଟ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ଶଙ୍କର ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।